ସାଧାରଣ ଜନତାଙ୍କ ସେବା କରିବା ପାଇଁ ବିଜେଡି ଦଳର ଭୋଗରାଇ ଆସନ ପାଇଁ ପ୍ରାର୍ଥୀ ହେବାକୁ ଇଚ୍ଛା ରହିଛି। ଆଜି ଏକ ସାକ୍ଷାତକାରରେ ବିଜୟାଞ୍ଜଳି କଲେଜର ନିର୍ଦ୍ଦେଶକ ଇଞ୍ଜିନିୟର ବିଦୁବେନ୍ଦୁ ପାତ୍ର ଏକଥା କହିଛନ୍ତି। ଏକ ସାଧାରଣ ପରିବାରରୁ ଆସିଥିବା ଭୋଗରାଇ ଅଞ୍ଚଳର ଏହି ବ୍ୟକ୍ତିତ୍ୱ 2000 ମସିହାରୁ 8 ବର୍ଷ ଧରି IT ସେକ୍ଟରରେ କାମ କରି ଆସୁଥିଲେ। ମଟରୋଲା, ନେଷ୍ଟ ଟେକ୍ନୋଲୋଜି, ମାସ୍କନ୍ ଗ୍ଲୋବାଲ ଲିମିଟେଡ୍ ଭଳି ବିଭିନ୍ନ IT ସେକ୍ଟରରେ କାମ କରିବା ପରେ ନିଜ ଗାଁ ମାଟିକୁ ଫେରିବାକୁ ଇଚ୍ଛା କରିଥିଲେ ଯୁବମାନସର ପ୍ରତୀକ ବିଦୁବେନ୍ଦୁ ପାତ୍ର। ଇସ୍ରାଏଲଠାରୁ ଆରମ୍ଭ କରି ଯୁକ୍ତରାଷ୍ଟ୍ର ଆମେରିକା, କାନାଡା ଓ ଦୁବାଇର ବିଭିନ୍ନ କମ୍ପାନୀରେ କାମ କରିବା ସମୟରେ ତାଙ୍କ ଅଭିଜ୍ଞତା ବଢ଼ିଥିଲା। ତେବେ 2008 ମସିହା ପରେ ସେ ନିଜ ପିତାମାତାଙ୍କ ନାମରେ ବିଜୟାଞ୍ଜଳି କଲେଜ MBA, BTech, MCA ଆଦି ବିଭିନ୍ନ ବିଭାଗ ଖୋଲି ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ଶିକ୍ଷା ଦେଇ ଆସୁଛନ୍ତି। ତେବେ ପଙ୍କିଳ ରାଜନୀତିରେ ପ୍ରବେଶ କରିବା ପାଇଁ ସେ ଇଚ୍ଛୁକ ବୋଲି ପଚରାଯିବାରୁ କହିଥିଲେ କି ରାଜନୀତି କେବେ ପଙ୍କିଳ ନଥିଲା, ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ସେ ପ୍ରଥମରୁ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ରହି ଆସିଛନ୍ତି। ଭୋଗରାଇ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଯଦି ବିଜେଡି ରାଜ୍ୟ ସଭାପତି ତାଙ୍କୁ ଉପଯୁକ୍ତ ପ୍ରାର୍ଥୀ ମନେ କରିବେ ଓ ଦଳୀୟ ଟିକେଟ୍ ଦେବେ, ତେବେ ସେ ନିଶ୍ଚିତ ଭାବେ ଭୋଗରାଇର ମତଦାତାଙ୍କ ଆଶୀର୍ବାଦ ପାଇଁ ଲୋକଙ୍କ ବିକାଶ, ବିଶେଷ କରି ବନ୍ୟା ନିୟନ୍ତ୍ରଣ, ଧାନ ସମେତ ଅନ୍ୟାନ୍ୟ ଚାଷର ବିକାଶ ପାଇଁ ଅଧିକ ଧ୍ୟାନ ଦେବେ ବୋଲି ଶ୍ରୀ ପାତ୍ର ଏକ ସାକ୍ଷାତକାରରେ କହିଛନ୍ତି।
ମୁଁ ଶ୍ରୀ ଇଞ୍ଜିନିୟର ବିଦୁବେନ୍ଦୁ ପାତ୍ର। ମୋର ଘର ହେଉଛି ଭୋଗରାଇ ନିର୍ବାଚନ ମଣ୍ଡଳୀରେ। ମୁଁ ଦୀର୍ଘ 2017ରୁ ଏହି ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ତାଙ୍କର ଯେଉଁ ଓଡ଼ିଶାବାସୀଙ୍କ ପାଇଁ ଭଲ ପାଇବା ଅଛି, ସେଥି ଅନୁପ୍ରାଣିତ ହୋଇ ମୁଁ ଏହି ଦଳକୁ ଆଦରି ନେଇଛି ଏବଂ 2017 ମସିହାରୁ ମୁଁ ସକ୍ରିୟ ଭାବେ ଭୋଗରାଇର ବିଭିନ୍ନ ଅଞ୍ଚଳରେ ମରୁଡ଼ି, ବାତ୍ୟା, ବନ୍ୟା ଏବଂ କରୋନା ସମୟରେ ମୁଁ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ସେବା କରିବା ପାଇଁ ମନୋବୃତ୍ତି ନେଇଛି। ଯଦି ଆମର ସୁପ୍ରିମୋ, ଆମ ବିଜୁ ଜନତା ଦଳର ହାଇକମାଣ୍ଡ ଯଦି ମୋତେ ଭାବିବେ ଯେ ମୁଁ ତାଙ୍କ ସେଇ ଦଳ, ସେଇ ନିର୍ବାଚନ ମଣ୍ଡଳୀ ପାଇଁ ଉପଯୁକ୍ତ ପ୍ରାର୍ଥୀ ହେଇପାରିବି, ଯଦି ସେ ମୋତେ ଗ୍ରହଣ କରିବେ, ତାହେଲେ ମୁଁ ନିଶ୍ଚିତ ଭାବରେ ଲୋକଙ୍କର ସେବା କରିବା ପାଇଁ। ଦେଖନ୍ତୁ, ଗୋଟେ ଛୋଟ ଇନସିଡେଣ୍ଟ ମୋ ଜୀବନକୁ ପରିବର୍ତ୍ତନ କରିଦେଇଥିଲା। ମୁଁ ଯେତେବେଳେ ବାହାରେ IT ସେକ୍ଟରରେ କାମ କରୁଥିଲି ଏବଂ ନିଜକୁ ନିଶ୍ଚିତ କରିଥିଲି ନିଜ ମାତୃଭୂମିକୁ ଫେରିଯିବି ଏବଂ ସେଠି କିଛି କାମ କରିବି। ତାପରେ ମୁଁ ମୋ ବାପା ମା ତାଙ୍କ ନାଁରେ ବିଜୟାଞ୍ଜଳି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ଆରମ୍ଭ କରିଥିଲି ଏବଂ ସେଠି ମୁଁ ବୈଷୟିକ ଶିକ୍ଷା, BTech engineering, diploma engineering, +2, +3, MBA, MCA ବିଭିନ୍ନ ବ୍ରାଞ୍ଚରେ ଲୋକଙ୍କୁ, ମାନେ ସମସ୍ତଙ୍କୁ ମୁଁ ଶିକ୍ଷାରେ ସେବା ଦେଉଥିଲି। କିନ୍ତୁ ଗୋଟିଏ ଆମ ନିର୍ବାଚନ ମଣ୍ଡଳୀରେ ଥରେ ଆକସ୍ମିକ କିଛି ଘର ନିଆଁ ଲାଗିଯାଇଥିଲା। ସେଇ ନିଆଁ ଲାଗିବାକୁ ମୁଁ ଯାଇଥିଲି ଲୋକଙ୍କୁ ଦେଖିବା ପାଇଁ ଯେ ପରିସ୍ଥିତି କ'ଣ ହେଇଛି। ସେଇ ପରିସ୍ଥିତି ଦେଖିଲା ପରେ ମୋ ଜୀବନରେ ପରିବର୍ତ୍ତନ ହୋଇଥିଲା ଯେ ଯଦି ଆପଣଙ୍କ ପାଖରେ ରାଜନୈତିକ ପାୱାର ନଥିବ, ତାହେଲେ ଲୋକଙ୍କ ପାଖରେ ଆପଣ ସେବା ପଇସା ଦେଇକି ବି ସେବା କରିପାରିବେ ନାହିଁ। କାହିଁକି? ପ୍ରତ୍ୟେକ ଲୋକ ଦେଖିବେ ଆପଣ ଡେଜିନେସନ୍। BDO ପାଖକୁ ଯାଆନ୍ତୁ, CDM ପାଖକୁ ଯାଆନ୍ତୁ, ଲୋକଙ୍କୁ ସେବା କରିବାକୁ ହେଲେ ପ୍ରଥମେ ସେମାନେ ଆପଣଙ୍କର ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଦେଖିବେ ଯେ ଆପଣଙ୍କର ଡେଜିନେସନ୍ କ'ଣ। ଯଦି ଆପଣ ଜଣେ ସିମ୍ପଲ୍ ଲୋକ ହେଇଥିବେ କିନ୍ତୁ ବହୁତ ଲୋକଙ୍କର ସେବା କରୁଥିବେ, କିଛି ଆପଣ ପରିଚୟ ରହିବ ନାହିଁ। ସେଥିପାଇଁ ବିଜୁ ଜନତା ଦଳକୁ ମୁଁ ଆଦର୍ଶ ଦଳ ଭାବେ ଗ୍ରହଣ କରି ଲୋକଙ୍କର ସେବା କରିବା ପାଇଁ ନିଜକୁ ମନସ୍ଥ କଲି ଏବଂ ଏହି ଦଳର ସକ୍ରିୟ କର୍ମୀ ହିସାବରେ କାମ କରିବି। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ଦୀର୍ଘ 24 ବର୍ଷ ଧରି ଓଡ଼ିଶାକୁ ବହୁତ ପ୍ରଗତି ଦେଇଛନ୍ତି। ଓଡ଼ିଶାରେ ପ୍ରଗତି ବହୁତ ହେଇଛି, ସେଥିରେ କୌଣସି ଅସମ୍ଭବ, ସେଥିରେ କୌଣସି ଆପଣଙ୍କର ତ୍ରୁଟି ନାହିଁ। କିନ୍ତୁ ସେଇ ବିକାଶ ଧାରାକୁ ଆଗକୁ ନେବା ପାଇଁ ମୁଁ ଯଦି ନିର୍ବାଚନରେ ମୋତେ ଟିକେଟ୍ ମିଳେ, ନବୀନ ପଟ୍ଟନାୟକ ଯଦି ତାଙ୍କର ବିଶ୍ୱାସଯୋଗ୍ୟ ମୋତେ ଭାବନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ଭୋଗରାଇବାସୀଙ୍କ ପାଖରେ ଶିକ୍ଷା, ଗମନାଗମନ ଏବଂ ତାଙ୍କ ପାନ, ମୀନ, ଧାନ ଏସବୁର ସ୍ଥାୟୀ ପ୍ରତିକାର କରିବା ପାଇଁ, ବନ୍ୟା ଜଳ ନିଷ୍କାସନ କରିବା ପାଇଁ, ସୀମା ବିବାଦ ଯେଉଁ ସବୁ ଲୋକମାନଙ୍କର ମୌଳିକ ପ୍ରୋବ୍ଲେମ୍ ରହିଛି, ମୁଁ ନିଶ୍ଚିତ ଭାବରେ ସେଗୁଡ଼ାର ସମାଧାନ ଦିଗରେ ନିଜକୁ ସମର୍ପଣ କରିଦେବି।